ଦୃଷ୍ଟିହୀନ ଛାତ୍ରଛାତ୍ରୀ ବି ପଢ଼ିବେ ଛଅମାଣ ଆଠଗୁଣ୍ଠ ଓ ଗୁରୁବାର ମାଣବସା ବହି। ଏପରି ଅନେକ କାଳଜୟୀ ରଚନାକୁ ରାଜ୍ୟ ସରକାର ବ୍ରେଲି ମୁଦ୍ରଣ କରୁଛନ୍ତି। ଏଥିପାଇଁ ବ୍ରହ୍ମପୁରସ୍ଥିତ ରେଡକ୍ରସ୍ ପ୍ରେସକୁ ଜର୍ମାନୀରୁ ତିନୋଟି ନୂଆ ମେସିନ୍ ଆସିଛି। ଏହି ପ୍ରେସ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ। ଏବେ ଯୁକ୍ତ 2 ପିଲାଙ୍କ ପାଇଁ ଏହା ବ୍ରେଲି ମୁଦ୍ରଣ କରାଯାଉଛି। ଖୁବ୍ ଶୀଘ୍ର ଯୁକ୍ତ 3 ପିଲାଙ୍କ ପାଇଁ ମଧ୍ୟ ଏହା କରାଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ନୂତନ ଭାବେ ଜର୍ମାନୀରୁ ଆହୁରି ମେସିନ୍ ତିନି ଚାରୋଟି ଆସିଛି ଏବଂ ଯାହା ବ୍ରେଲି ସ୍କ୍ରିପ୍ଟରେ ଆମର ଦୃଷ୍ଟିଶକ୍ତି ବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପୁସ୍ତକ ଛଡ଼ା ଅନେକ ଉପାଦେୟ ପୁସ୍ତକ, ଯାହାକି ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତିଭୂମି, ସେ ବ୍ୟାସକବି ଫକୀରମୋହନଙ୍କର ହେଉ, ଯଦି ଛଅମାଣ ଆଠଗୁଣ୍ଠୁ ଆରମ୍ଭ କରି କବି ରାଧାନାଥ ରାୟଙ୍କର ଯେଉଁ ବିଭିନ୍ନ କାଳଜୟୀ କୃତି ରହିଛି, ସାହିତ୍ୟ କୃତି ଏବଂ ମାଣବସା ଗୁରୁବାର ଭଳିଆ ବହି ବା ବ୍ରେଲି ପଞ୍ଜିକା ମଧ୍ୟ ସେଇଠି ତିଆରି ହେଉଛି ଏବଂ ଏବେ +2 ସ୍ତରରେ ଅଛି। ଆଗାମୀ ଦିନରେ ଆମେ +3 ସ୍ତରକୁ ଯିବା ପାଇଁ ବ୍ରେଲି ଲାଙ୍ଗୁଏଜରେ ଆମେ ମଧ୍ୟ ବ୍ୟବସ୍ଥା ଜାରି ରଖିଛୁ।